ଜଷ୍ଟ ଶବ ପୋଡ଼ା ହେଇଛି ହେଲା। ମାନେ ସଙ୍ଗମରେ ହିଁ ପୋଡ଼ା ହୁଏ ଭାଇ, ପ୍ରାୟ ଟାଇମ୍ ମୁଁ ଦେଖିଛି ସଙ୍ଗମରେ ହିଁ ପୋଡ଼ା ହୁଏ ହେଲା। ଟିକେ ଭାଇ ଅଜୀବ ଅଜୀବ ଟାଇପ୍ ମୋତେ ଲାଗୁଛି ଏଇ ଜାଗାରେ ସତରେ। ଶବ ପୋଡ଼ା ହେଇଛି, କେହି ବି ନାହାନ୍ତି। ବିଷ୍ଣୁ ସଙ୍ଗମ ବୋଲି ଭଗବାନ ବିଷ୍ଣୁ ଅଛନ୍ତି ଜଣେ ଭାଇ, ଏଠି ପୋଡ଼ା ହେଉଛି, ସିଓର, I am sure, ପୋଡ଼େଇଛନ୍ତି ଏଠି। ସେଠି ଦେଖନ୍ତୁ, ସେଠି ପୋଡ଼େଇବା ପାଇଁ ରଖାହେଇଛି ହେଲା, ପୋଡ଼େଇବା ପାଇଁ ରଖାହେଇଛି, କେହି ବି ନାହାନ୍ତି। ସେଇଟା ଏଠିକି ଆଣି ରଖା ହୁଏ, ପୋଡ଼ା ହୁଏ, ତାପରେ ସବୁ ଫୋପାଡ଼ି ଦିଅନ୍ତି ପାଣିକି। ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ, ଯିଏ ଭଲ ନା ଜଗନ୍ନାଥଙ୍କ ଧରେ ଭଲେ ଯାଅ ଏବଂ ଭଲସେ ରୁହ। ମୋତେ ଘର ଛାଡ଼ିକି ଆଜି ଆସିବାର 85 ଦିନ ହେଇଗଲା। 85 ଦିନରେ ଅଛି ମୁଁ ଆଜି ବଦ୍ରିନାଥର ଜଷ୍ଟ 50 କିଲୋମିଟର ତଳେ। ତ ମୁଁ କାଲି କେଉଁଠି ଶୋଇଥିଲି କାଲି ଦେଖନ୍ତୁ। ଜଷ୍ଟ ଭାଇ ଗାଡ଼ି ଆସିଛି, ରୋଡ଼, ହାଇୱେ ରୋଡ଼, ଏଇଟା ବଦ୍ରିନାଥ ହାଇୱେ ରୋଡ଼, ତା ସାଇଡ଼୍ରେ ହିଁ ଭାଇ ଏମିତି ଧୂଳି ଉଡ଼ୁଛି ହେଲା। ଦେଖ ଟିକେ ଖାଲି, ପୁରା ଧୂଳି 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 ହେଲା ଭାଇ। ଏମିତି ଧୂଳିରେ ହିଁ ରହିଥିଲି ରାତିରେ। କ'ଣ କରିବା ଭାଇ, ଛାଡ଼, ଚାଲ ଯିବା ଆଗକୁ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ। ଦେଖ କେଉଁ ଟାଇପ୍ରେ ଯାଉଛି ଗାଡ଼ି। ସେଠି ହିଁ ଭାଇ ଟେଣ୍ଟ ପକେଇଛି, ରୋଡ଼ ସାଇଡ଼୍ରେ, ଗୋଟେ ଦୋକାନ ସାଇଡ଼୍ରେ ହିଁ ପକେଇଛି ହେଲା। ତ ଚାଲ ଯିବା ଆଗକୁ। ତ ଫାଇନାଲି ଭାଇ ପୁରା ପ୍ୟାକ୍ ପ୍ୟାକ୍ ହେଇଯାଇଛି, ଦେଖିପାରୁଥିବେ ସାଇକେଲ। ଏଠି ଥିଲି ଧୂଳିରେ, କାଲି ଥିଲି, ବହୁତ ଧୂଳି ହେଉଛି। तो पापा जी चलते, फिर मिलेंगे कभी। हर हर महादेव। ଚାଲ ତ ବାପାଙ୍କ ସହିତ ଭାଇ ସାଉଣ୍ଡ, ଚାଲ ଯିବା ଚାଲ। ଭାଇ କାଲି ସେ ତଳୁ ଆସୁଥିଲି ଭାଇ ହେଲା ଭାଇ, ସହଜ ନାହିଁ ପୁରା। ଦେଖ କେମିତି ରାଉଣ୍ଡ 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 ମାରିକି ଭାଇ ଏ ଭିତରେ, ଭଗବାନ ପୁରା ଭାଇ ଏତିକି। ଆହୁରି ସରିନି ରାସ୍ତା, ଆହୁରି ସରିନି, ଉପରକୁ ଆହୁରି ଅଛି। ଦେଖୁଛନ୍ତି ତ ଟପ୍ ଉପରେ ଆହୁରି ଅଛି। ସେ ତଳୁ ଆସୁଥିଲି ସେଥିପାଇଁ ବୋଲି କାଲି ସେଠି ରହିଯାଇଥିଲି। ସେ ଯେଉଁ ଘର ଦେଖାଯାଉଛି ସେଠି ରହିଥିଲି କାଲି ତା ତଳେ। ଏବେ ଘାଟି ଉଠେ ଉଠେ ଏତିକି ହେଲା। ବଟ୍ ଦେଖୁଛନ୍ତି ତ କେଉଁ ଟାଇପ୍ର ରାସ୍ତା ହେଇଛି। ହଁ, କିନ୍ତୁ ଏମାନଙ୍କୁ ତ ଭାଇ ଏଇଠୁ ବି ଯେମିତି ୟୁ ୟୁ କରିକିରି ବି ଆଣିପାରିଥାନ୍ତେ ଏତିକି ନା। ଏମାନଙ୍କୁ ସେ ତଳକୁ, ଏ ତଳକୁ, ଏ ତଳକୁ, ଏ ତଳକୁ, ଏ ତଳକୁ, ସେ କଣକୁ ନେଇକି ପୁରା କୁଚୁ କୁଚା କରି ମାରିବ ଗୋଟେ ମଣିଷକୁ, ତାପରେ ଜନ୍ନତ ଦେଖେଇବ। ଚାଲ ଭାଇ ଯିବା। ଏଇ କାରଣରୁ ହିଁ କାଲି ରହିଯାଇଥିଲି ସେଠି। ଏଇଠୁ ଦେଖ ଭାଇ, ସେଇ ତଳୁ ଆସି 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 ଦେଖ କେଉଁ ଟାଇପ୍ର ରାସ୍ତା ହେଇଛି। ସେଥିପାଇଁ ବୋଲି ହିଁ କାଲି ସେଠି ବାଧ୍ୟ ହେଇକି ପକେଇକି ଟେଣ୍ଟ ପକେଇ ରହିବାକୁ ବାଧ୍ୟ ହେଲି ଭାଇ। କ'ଣ କରିବା, ବହୁତ ସେଇଠୁ ଆସିଥିଲୁ ହେଲା। କୁଆଡ଼େ କେମିତି ରାସ୍ତା ନେଇଛି ସେ ଦେଖୁଛ ତ। ହଉ ପହଞ୍ଚିନି, ଆହୁରି 6 କିଲୋମିଟର ଅଛି ଯୋଶୀମଠ। ଚାଲ ଯିବା। हेलो भाई, जय श्री केदार। चलो भाई, भाई होता है भाई। ଦେଖିଲ ଅସୁବିଧା ସମୟରେ ୟାଙ୍କୁ ଦେଖ, ବୁଝିଲ। ପୁଣି ଥରେ ପ୍ରଥମ ଝଲକ ଦେଖାଯାଇଛି ବରଫ ପାହାଡ଼ର। ସାଇକେଲରେ ବରଫ ପାହାଡ଼ ସହିତ ମୋ ସାଇକେଲରେ ମୁଁ କରୁଛି ଚାର ଧାମ, ଯେଉଁଟାକି ଏନ୍ଜୟ କରି କରି। ହର ହର ମହାଦେବ, ଜୟ ଶ୍ରୀ କେଦାର। Finally, finally, I love Joshimath ଭାଇ। ବହୁତ ସମୟ ପରେ ଯୋଶୀମଠରେ, ଜ୍ୟୋତିମଠ, ଜ୍ୟୋତିମଠ ଭାଇ। ବଟ୍ ଏଇଟା ହେଉଛି ଯୋଶୀମଠ ହେଲା। ହଁ, ଜ୍ୟୋତିମଠ ଲେଖିଦେଇଛନ୍ତି, ଚଳିବ, କିଛି ଅସୁବିଧା ନାହିଁ। ଫାଇନାଲି ମୋ ସାଇକେଲରେ ଯୋଶୀମଠ ଭାଇ। କାଲି ରାତିରେ ଏଇଟାକୁ ଆସିବାକୁ ପୁରା ହାୱା ବାହାରି ପଡ଼ିଥିଲା ଆମର। ବଟ୍ ଫାଇନାଲି ଏବେ 2 ଘଣ୍ଟା ପରେ 6 କିଲୋମିଟର 2 ଘଣ୍ଟା ଲାଗିଲା, ଦେଖିଲ ନା? 11ଟା ଅଧରେ ବାହାରିଥିଲି, ଏବେ ହେଲାଣି ଗୋଟେ ଅଧେ। ଭାଇ, ଫାଇନାଲି 2 ଘଣ୍ଟା ପରେ ଯୋଶୀମଠ। ଫାଇନାଲି ଭାଇ, ଫାଇନାଲି। ତା ଆଗରେ ଗୋଟେ waterfall, beautiful waterfall. I love Joshimath. Finally, finally, finally. गुलदार प्रभावित क्षेत्र, कृपया सावधान रहे। ଏଥିପାଇଁ ଭାଇ ରାତିରେ ଆସିବାକୁ ମୁଁ ଡରିଥିଲି। 6 କିଲୋମିଟର ଘାଟି ମାନୁଛି, ଫିର୍ ବି ଆସିପାରିଥାନ୍ତି, ବଟ୍ ରିସ୍କ ନେବାର ନାହିଁ ଭାଇ, ଆରାମସେ ଯିବା ଭାଇ। ସତରେ ବି ଭାଇ ବାଘ ବାହାରି ଥାଇପାରେ କି ନାହିଁ ମୁଁ ଜାଣିନି, ବଟ୍ ଭାଇ ହରିଣ ତ ବାହାରିଥିଲା ଭାଇ, ସତରେ ହରିଣ ବାହାରିଥିଲା। ତ ହରିଣ ଅଛି ମାନେ ବାଘ ବି ଥିବ ହିଁ, ନିଶ୍ଚିତ ଥିବ। ତ ସେଥିପାଇଁ ଭାଇ ରହିଯିବା କଥା। ରାତି ହେଲା, ଯେଉଁଠି ସୁବିଧା ମିଳିଲା ସେଇଠି ରହିଯାଅ ଆରାମସେ। ତ ଚାଲ ଏବେ ଯିବା। ମୁଁ ପହଞ୍ଚି ଯାଇଛି ଏବେ ଯୋଶୀମଠରେ। ଯୋଶୀମଠରୁ ୱାଟରଫଲ୍ ଦେଖିପାରୁଥିବେ ଆଉ ପାହାଡ଼ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ପାହାଡ଼। ସେପଟେ ବରଫ ପାହାଡ଼, ବରଫ ପାହାଡ଼। ତ ଭାଇ ଏଟାକୁ ବି ଲୋକମାନେ କହିଦେବେ ମିନି ସୁଇଜରଲ୍ୟାଣ୍ଡ। ଭାଇ, ମିନି ସୁଇଜରଲ୍ୟାଣ୍ଡ କ'ଣ ପାଇଁ କହୁଛ ତମେ? ହଁ, ଯେଉଁଟାକି ମିନି ମାନେ ଛୋଟ, ଭାରତର ମିନି ସୁଇଜରଲ୍ୟାଣ୍ଡ ମାନେ ଭାରତକୁ କ'ଣ ତମେ ଛୋଟ କରିଦେଉଛ ଭାଇ? ଭାରତ ସବୁଠୁ ବଡ଼ ଭାଇ, ମହାନ ସେ ସବୁଠୁ। ଭାରତକୁ କାହିଁକି ତମେ ମିନି ସୁଇଜରଲ୍ୟାଣ୍ଡର ଆଖ୍ୟା ଦେଉଛ? ତା ବାଟରେ ତାକୁ ରହିବାକୁ ଦିଅ ନା, କ'ଣ ପାଇଁ ତାକୁ ଆଖ୍ୟା ଦେଉଛ ମିନି ସୁଇଜରଲ୍ୟାଣ୍ଡ ବୋଲି? ହଁ, ଭାରତ ସଦାବେଳେ ଭାରତ, ବୁଝିଲ? ଆଉ ସବୁଠୁ ସେ ମହାନ। ଜୟ ହିନ୍ଦ। ସେ ରାସ୍ତାକୁ ଯିବାକୁ ପଡ଼ିବ, ବଟ୍ ମୁଁ ଏବେ ବହୁତ ଟପ୍ ଉପରେ ଅଛି। ଏବେ ସିନା ଗଡ଼ିକି ପଳେଇବି, ବଟ୍ ଯେବେ ଆସିଲା ବେଳେ ପୁରା ଝାଙ୍କ ଛାଡ଼ିଯିବ ମୋର ପୁରା। ସେଇ ତଳୁ ଏଇଟା ହେଉଛି ବିଷ୍ଣୁ ସଙ୍ଗମ, ଏଇଟା ହେଉଛି ବିଷ୍ଣୁ ସଙ୍ଗମ। ଇଆଡ଼େ ଆସିଛି, ଇଆଡ଼େ ବି ଆସିଛି ବିଷ୍ଣୁ ପ୍ରୟାଗ, ଏଇଟା ହେଲା ବିଷ୍ଣୁ ସଙ୍ଗମ। ତ ଏମିତି ଉଠି ଉଠି ଯିବାକୁ ପଡ଼ିବ ସେଇ ପାହାଡ଼ ସେପଟେ, ସେଇଟା ହେଉଛି ବଦ୍ରିନାଥ। ତ ଭାଇ ଲେଟ୍ ନ କରିକି ଚାଲ ଜଲ୍ଦି ଜଲ୍ଦି ଯିବା। ଆଜି ଯିବା ଗୋବିନ୍ଦ ଘାଟ। ତ କ'ଣ ହେଉଛି କ'ଣ ନାହିଁ, ପହଞ୍ଚି ପାରିବି କି ନାହିଁ? ଏଇଠୁ ତ ଘାଟି, ଟାଇମ୍ ହେଲାଣି ସେଇ 3ଟା ପାଖାପାଖି। କ'ଣ କରିବି, ମୋ ମୁଣ୍ଡରେ କିଛି ପଶୁନି। ଚାଲ ଯିବା। ଫାଇନାଲି ଭାଇ ମୁଁ ଆସି ପହଞ୍ଚି ଯାଇଛି ବିଷ୍ଣୁ ସଙ୍ଗମରେ। ତ ବିଷ୍ଣୁ ପ୍ରୟାଗ ସଙ୍ଗମ ଏଠି ଆରମ୍ଭ ହେଉଛି। ତ ଚାଲ ତଳକୁ ଯିବା, ବିଷ୍ଣୁ ପ୍ରୟାଗ ସଙ୍ଗମକୁ ଦର୍ଶନ କରୁଛି ଆପଣମାନଙ୍କୁ। ଭାଇ ଦେଖ, ଏଇପଟ ସାଇଡ଼ ପୁରା ନୀଳ, ଏଇପଟ ସାଇଡ଼ ଟିକେ ମାଟିଆ ହେଲା, ଦୁଇଟା ଯାକ ମିଶ୍ରଣ ହେଉଛି। ଆଉ ଏଠି ଦେଖ, ଜଷ୍ଟ ସବୁ ପୋଡ଼ା ହେଇଛି ହେଲା, ମାନେ ସଙ୍ଗମରେ ହିଁ ପୋଡ଼ା ହୁଏ ଭାଇ। ପ୍ରାୟ ଟାଇମ୍ ମୁଁ ଦେଖିଛି ସଙ୍ଗମରେ ହିଁ ପୋଡ଼ା ହୁଏ ହେଲା। ଆଉ ଆରଥର ଯେଉଁ ଆସିଥିଲୁ ଆମେ, ଏଇପଟ ରାସ୍ତା ଥିଲା, ଏଇପଟ ରାସ୍ତା ଥିଲା, ବଟ୍ ଏବେ ଆଉ ରାସ୍ତା ଟୋଟାଲ୍ ନାହିଁ। ପୁରା ଭାଇ ଖାଲ, ପୁରା ତଳୁ ଖାଲ। ଏଠୁ ଟୋଟାଲ୍ ରାସ୍ତା ନାହିଁ, ଆଉ ଟୋଟାଲ୍ ରାସ୍ତା ନାହିଁ। ଏଇ ପାଣି ବାଲ୍ଟିରେ କାଢ଼ିକିରି ହିଁ ସମସ୍ତେ ଦର୍ଶନ କରିଦେଉଛନ୍ତି। ଟିକେ ଭାଇ ଅଜୀବ ଅଜୀବ ଟାଇପ୍ ମୋତେ ଲାଗୁଛି ଏଇ ଜାଗାରେ ସତରେ। କେହି ବି ନାହାନ୍ତି, ବାସ୍ ଏଠି ସବୁ ପୋଡ଼ା ହେଇଛି। ଝୁଲା ବ୍ରିଜ୍ ଦେଖ, ଏମିତି ଥିଲା ଝୁଲା ବ୍ରିଜ୍। ଝୁଲା ବ୍ରିଜ୍ ବି କାମ ଦେଉନି ଆଉ। କେହି ବି, ମାନେ କେହି ବି ନାହାନ୍ତି। ବିଷ୍ଣୁ ସଙ୍ଗମ ବୋଲି ଭଗବାନ ବିଷ୍ଣୁ ଅଛନ୍ତି ଜଣେ ଭାଇ। ଏଠି ପୋଡ଼ା ହେଉଛି, ସିଓର, I am sure, ପୋଡ଼େଇଛନ୍ତି ଏଠି। ସେଠି ଦେଖନ୍ତୁ, ସେଠି ଏଠି କାଠ ବି ପଡ଼ିଛି ହେଲା, କାଠ ବି ପଡ଼ିଛି ଏଠି। ହଁ, କି ଶାଢ଼ୀ ଫାଢ଼ୀ ପଡ଼ିଛି ଏଠି। ଆଉ ବହୁତ ଜୋରସେ ପାଣି ଆସୁଛି, ବହୁତ ଜୋରସେ। ସେଇପଟ ପାଣିଟା ପୁରା ଅତି ସ୍ଲୋରେ ଆସୁଛି ହେଲା, ପୁରା ସ୍ଲୋରେ ଆସୁଛି, ବହୁତ ଜୋରସେ ଆସୁଛି। ବଟ୍ ମୋତେ ଫାର୍ଷ୍ଟ ଟାଇମ୍ ଅଜିବ ଅଜିବ ଲାଗୁଛି ଏଇଟା ଏଇ ଜାଗାରେ ହେଲା। ଚାଲ ଚାଲ, ବହୁତ ସମୟ ରହିଲେ ଭଲ ନାହିଁ, ପଳେଇବା ଚାଲ। ଏଇଟା ପୋଡ଼େଇବା ପାଇଁ ରଖାହେଇଛି ହେଲା, ପୋଡ଼େଇବା ପାଇଁ ରଖାହେଇଛି, କେହି ବି ନାହାନ୍ତି। ସେଇଟା ଏଠିକି ଆଣି ରଖା ହୁଏ, ପୋଡ଼ା ହୁଏ, ତାପରେ ସବୁ ଫୋପାଡ଼ି ଦିଅନ୍ତି ପାଣିକି। ବଟ୍ ମୋତେ ଲାଗୁଛି ସେଇଟା ଯେଉଁ ଅଛି ଜାଗା ହେଉନଥିବ, ହେଲା, ଜାଗା ହେଉନଥିବ। ବଟ୍ ଏଠି କାଠ ରଖିଦିଅନ୍ତି, ଉପରେ ରଖିଦିଅନ୍ତି, ପୋଡ଼େଇ ଦିଅନ୍ତି, ବାସ୍ ଫୋପାଡ଼ି ଦିଅନ୍ତି, ସେ ଚାଲିଲା ଭାଇ ସିଆଡ଼େ। ଚାଲ, ରହିଲେ ବେଶୀ ସମୟ ଭଲ ନାହିଁ, ଚାଲ ଯିବା, ଚାଲ। ତ ପାଞ୍ଚ ପ୍ରୟାଗ ଦେଖୁଥିବେ ଆପଣମାନେ, ଯେଉଁଟାକି ବିଷ୍ଣୁ ପ୍ରୟାଗ, ତାପରେ ନନ୍ଦ ପ୍ରୟାଗ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ, ଦେବପ୍ରୟାଗ। ଟୋଟାଲଟି ଯାକ ପାଞ୍ଚଟି ଯାକ ମୋର କମ୍ପ୍ଲିଟ୍ ହେଇଯାଇଛି, ହେଲା। ବିଷ୍ଣୁ ପ୍ରୟାଗ ହେଇଯାଇଛି, ନନ୍ଦ ପ୍ରୟାଗ ହେଇଯାଇଛି, କର୍ଣ୍ଣପ୍ରୟାଗ ହେଇଯାଇଛି, ରୁଦ୍ରପ୍ରୟାଗ, ଦେବପ୍ରୟାଗ, ଟୋଟାଲ୍ ପାଞ୍ଚଟା ଯାକ ପ୍ରୟାଗ ମୋର କମ୍ପ୍ଲିଟ୍। ଭାଇ, ବିଷ୍ଣୁ ପ୍ରୟାଗ ଦେଖିକି ଆସି ସାରିଲା ପରେ ମୁଁ ଅଛି ଏବେ ଫାଇନାଲି ଗୋବିନ୍ଦ ଘାଟରୁ 3 କିଲୋମିଟର ପଛରେ। ତ ଭାଇମାନେ ମ୍ୟାଗି କରୁଛନ୍ତି, ଯେଉଁଟାକି ମୋତେ ଦେଖିଲେ ଡାକିଛନ୍ତି। ତ ମ୍ୟାଗି ଟିକେ ଖାଇବା, ତାପରେ ଯିବା। ଏବେ ଟାଇମ୍ ହେଲାଣି 5ଟା ଅଧେ। ତ ଭାଇମାନଙ୍କ ପେୟାର ଏମିତିରେ ବି ଭୋକ ଲାଗୁଥିଲା, ଖାଇଦେବା ଟିକେ। ପରେ ମିଳିବ କି ନ ମିଳିବ କିଏ କହିପାରିଲା ଭାଇ, ବଟ୍ ଟିକେ ଖାଇ ଦେଇଥିବା, ନାନାର ପେଟରେ ଟିକେ ପଡ଼ିଥାଉ, ତାପରେ ଯିବା। ଆଉ ଏମିତି କିଛି ଅଛି ପାହାଡ଼ ପାହାଡ଼, ସେତେବେଳେ ଆଉ ଭିଡ଼ିଓ ବନେଇ ନଥିଲି। ପାହାଡ଼ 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 ପାହାଡ଼, ପୁରା ପାହାଡ଼ ଯେ ଏପର୍ଯ୍ୟନ୍ତ ପୁରା ଟୋଟାଲି ପାହାଡ଼, ପୁରା ପୁରା ପାହାଡ଼ ମଝିରେ ହିଁ ସର୍ଭାଇଭ୍ କରିବାକୁ ପଡ଼ୁଛି, ହେଲା, ପୁରା ପୁରା ପାହାଡ଼। ସେଥିପାଇଁ ବୋଲି ହାଲିଆ ହେଇଯାଇଥିଲି, ଟୋଟାଲି ଭିଡ଼ିଓ ବନେଇନି, ହେଲା। ତ ଚାଲ ଖାଇବା, ତାପରେ ଯାଇକି ଗୁରୁଦ୍ୱାରାକୁ ଯିବା। ଭାଇ ମ୍ୟାଗି ବନେଇକି ଦେଇଛନ୍ତି। हर हर महादेव भैया। आप कहाँ से?
मेरठ से।
मेरठ से ना?
जी।
ତ ଭାଇ ଦେଖ, ପୁରା ମ୍ୟାଗି ବନେଇକି ଦେଇଛନ୍ତି, ଗରମା ଗରମ ମ୍ୟାଗି ପୁରା। ଧନ୍ୟବାଦ ଭैया। ହର ହର ମହାଦେବ।
हर हर महादेव।
ଫାଇନାଲ୍ ଭାଇ, ଅଛି ମୁଁ ଗୁରୁଦ୍ୱାରାରେ, ଗୋବିନ୍ଦ ଘାଟରେ। ତ ମୁଁ ରାତିରେ ଆସିକି ପହଞ୍ଚିଥିଲି, ବହୁତ ରାତି ଯାଇଥିଲା। ଆଉ ମୋର ମେନ୍ ପ୍ରୋବ୍ଲେମ୍ ହେଲା କି ମୋ ଗୋଡ଼ରେ ପୁରା ଫୋଟକା ହେଇଯାଇଛି, ଦୁଇ ପଟ ଗୋଡ଼ ଯାକ ଚାଲି ହେଉନି, ସେଥିପାଇଁ ପୁରା ଲେଟ୍ ହେଇଗଲା। ଆସିକି ଖାଇସାରିଛି, ଆଉ କିଛି କହୁନି, ରହିଲି। ଜୟ ଜଗନ୍ନାଥ।